ଆସିବା ଜନର ସାଥୀ ଏ ପଥ ଫେରିବା ଜନର ବନ୍ଧୁ। ତ ଏ କବିତାଟି ଶୁଣିଲା ପରେ ସମସ୍ତେ ଜାଣିଥିବେ କବିତାଟି କାହାର। ପ୍ରତ୍ୟେକଟି ଲୋକଙ୍କ ମୁଖରେ, ଛାତ୍ରମାନଙ୍କ ମୁଖରେ ଖୁବ୍ ପରିଚିତ ଗ୍ରାମପଥ କବିତାଟି। ଆଜି ଆମେ ଜାଣିବା ସେଇ ଗ୍ରାମପଥର କବି, ପୋହଳା ଦ୍ୱୀପର ଉପକଥାର କବି, ଇଳାବୃତ୍ତର କବି, ସରୀସୃପର କବି ବିନୋଦ ଚନ୍ଦ୍ର ନାୟକଙ୍କ ବିଷୟରେ। ବିନୋଦ ଚନ୍ଦ୍ର ନାୟକ। ବିନୋଦ ଚନ୍ଦ୍ର ନାୟକ ଯିଏକି 1919ରେ ସୁନ୍ଦରଗଡ଼ ଜିଲ୍ଲାର ତେଲିପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ତେଲିପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କ ବିଷୟରେ ଆମେ ଜାଣିବା, ତାଙ୍କ କବିତା, ଗଳ୍ପ, ଏକାଙ୍କିକା, କାବ୍ୟ ନାଟିକା ବିଷୟରେ ଜାଣିବା। ପ୍ରଥମେ କବିତା ବିଷୟରେ ଜାଣିବା। କବିତା ହେମନ୍ତୀ, ଯେଉଁଟାକି 1933ରେ ଛପା ହେଇଥିଲା ହେମନ୍ତୀ। ତ ଏ କବିତା ସଂକଳନଟି ସବୁଜ ସାହିତ୍ୟ ସମିତି ଦ୍ୱାରା ଛପା ହେଇଥିଲା। ସବୁଜ ସାହିତ୍ୟ ସମିତି ଦ୍ୱାରା ଛପା ହେଇଥିଲା ହେମନ୍ତୀ। ତାପରେ ନୀଳଚନ୍ଦ୍ର ଉପତ୍ୟକା, 1951 ମସିହାରେ ନୀଳଚନ୍ଦ୍ର ଉପତ୍ୟକା ପ୍ରକାଶିତ ହୋଇଥିଲା। ତ ତାଙ୍କ ଯେତୋଟି କବିତା ସଂକଳନ ମାନେ ପ୍ରକାଶ ପାଇଛି, ସେ କବିତା ସଂକଳନ ମାନଙ୍କ ଯେଉଁ ମୁଖବନ୍ଧ ଥାଏ, ମୁଖବନ୍ଧ ଗୁଡ଼ିକ ତାଙ୍କର ସାଙ୍ଗମାନଙ୍କ, ପରିଚିତମାନଙ୍କ ଦ୍ୱାରା ଲେଖେଇଥିଲେ। ତ ଏଇ ଯେଉଁ ନୀଳଚନ୍ଦ୍ର ଉପତ୍ୟକା ମୁଖବନ୍ଧ ସୁରେନ୍ଦ୍ର ମହାନ୍ତି ଲେଖିଥିଲେ। ଯଦି ଏ ପ୍ରଶ୍ନ ଆସେ ଯେ ନୀଳଚନ୍ଦ୍ରର ଉପତ୍ୟକା ଯେଉଁ କବିତା ସଂକଳନ ଅଛି ତାଙ୍କର, ତାର ମୁଖବନ୍ଧ କିଏ ଲେଖିଥିଲେ, ତାହେଲେ ଆମେ ସୁରେନ୍ଦ୍ର ମହାନ୍ତି ବୋଲି ଲେଖିବା। ନୀଳଚନ୍ଦ୍ରର ଉପତ୍ୟକା 1951 ସୁରେନ୍ଦ୍ର ମହାନ୍ତିର ମୁଖବନ୍ଧ ଲେଖିଥିଲେ। ତାପରେ ଚନ୍ଦ୍ର ଓ ତାରା, ଚନ୍ଦ୍ର ତାରା ସେ 1951 ଛପା ହେଇଥିଲା। ଇଏ ହେଉଛି ତାଙ୍କର କାବ୍ୟ ନାଟିକା, ଗୋଟେ କାବ୍ୟ ନାଟିକା କବିଙ୍କର। ନୀଳଚନ୍ଦ୍ର ଚନ୍ଦ୍ର ଓ ତାରା ହେଉଛି କାବ୍ୟ ନାଟିକା। ତାପରେ ଇଳାବୃତ୍ତ, 1960ରେ ପ୍ରକାଶିତ ହୋଇଥିଲା ଇଳାବୃତ୍ତ। ତାପରେ ନନ୍ଦାଦେବୀ 1962ରେ ନନ୍ଦାଦେବୀ ପ୍ରକାଶିତ ହୋଇଥିଲା। ତାପରେ ସାତ ତାରାର ଦୀପ, ସାତ ତାରାର ଦୀପ 1964। ତାପରେ ସରୀସୃପ, ସରୀସୃପ। 1969ରେ ପ୍ରକାଶିତ ହୋଇଥିଲା ସରୀସୃପ। ଆଉ ଇଏ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ସରୀସୃପ କବିତା ସଂକଳନଟି। ତାପରେ ପୋହଳା ଦ୍ୱୀପର ଉପକଥା। ପୋହଳା ଦ୍ୱୀପର ଉପକଥା 1970ରେ ଏଇଟା ପ୍ରକାଶ ପାଇଛି, ପୋହଳା ଦ୍ୱୀପର ଉପକଥା। ତାପରେ ଅନ୍ୟ ଏକ ଅସରପି, ଅନ୍ୟ ଏକ ଅସରପି, ଏଇଟା 1977ରେ ପ୍ରକାଶ ପାଇଛି। ତ ଇଏ ଥିଲା ତାଙ୍କର କବିତା ସଂକଳନ ବିଷୟରେ କଥା, କବିତା ସଂକଳନ ସବୁ। ତ ଆମେ ପରେ ତାଙ୍କର ଗଳ୍ପ ଆଉ ଏକାଙ୍କିକା ବିଷୟରେ ଜାଣିବା। ତାଙ୍କର ଯେତୋଟି କବିତା ସଂକଳନ ଅଛି, ବିନୋଦ ଚନ୍ଦ୍ର ନାୟକ ଯେତୋଟି କବିତା ସଂକଳନ ଅଛି, ବିନୋଦ ଚନ୍ଦ୍ର ସଞ୍ଚୟନ ନାଁରେ 5ଟି ଭାଗରେ ଏଇଟା ପ୍ରକାଶିତ ହୋଇଛି। 5ଟି ଭାଗରେ ପ୍ରକାଶିତ ହୋଇଛି ବିନୋଦ ଚନ୍ଦ୍ର ସଞ୍ଚୟନ ନାଁରେ। ତାପରେ ଆମେ ଜାଣିବା ତାଙ୍କର ଗଳ୍ପ। ଗଳ୍ପ ଭିତରେ ଅଛି ପ୍ରଥମ ପ୍ରେମ, ବଳ ପୁରୁଷ, ପ୍ରଥମ ପ୍ରେମ, ବଳ ପୁରୁଷ, ଅରଣ୍ୟ ରାତ୍ରି। ଅରଣ୍ୟ ରାତ୍ରି ଏ ତାଙ୍କ ଗଳ୍ପ। ତାଙ୍କର ଗୋଟେ ଏକାଙ୍କିକା ମଧ୍ୟ ଅଛି। ଏକାଙ୍କିକା ଗୋଟିଏ ଥିଲା ରାଣୀ, ଗୋଟିଏ ଥିଲା ରାଣୀ। ଯେଉଁଟାକି 1962ରେ ପ୍ରକାଶିତ ହୋଇଛି। ତାଙ୍କର ଗୋଟେ ଏକାଙ୍କିକା ଗୋଟିଏ ଥିଲା ରାଣୀ। ଏ ଥିଲା ତାଙ୍କର ଲେଖକୀୟ ଅଭିବ୍ୟକ୍ତି ବା ତାଙ୍କ ସବୁ ଲେଖା ଯେଉଁ ସବୁ ଥିଲା, ତାଙ୍କ ଲେଖା ବିଷୟରେ ଆମେ ଜାଣିଲେ। ତ ପରବର୍ତ୍ତୀ ଆମେ ସମୟରେ ଆମେ ଜାଣିବା ତାଙ୍କର କବିତା ଆଲୋଚନା ବିଷୟରେ ଜାଣିବା। ତାଙ୍କର ପ୍ରଥମ କବିତା ସଂକଳନ ହେଉଛି ହେମନ୍ତୀ। ତ ଯେଉଁଟାକି ଅଷ୍ଟମ ଶ୍ରେଣୀ ପଢ଼ିଲା ସମୟରେ ଛପା ହେଇଥିଲା। ତ ସେ ସାଧାରଣତଃ ଛୋଟ ବୟସର ରଚନା, ଆଉ କାହା ଲେଖାକୁ ଅନୁଧ୍ୟାନ କରିକିନା ଏସବୁ ସେଥିରେ ଲେଖା ହେଇଛି। ତାଙ୍କ ସେ ପ୍ରାରମ୍ଭିକ କାବ୍ୟ ରଚନା ଭିତରେ ଅନ୍ୟ ଯେଉଁ କବିମାନେ ରହିଲେ, ସବୁଜ ଯୁଗ ଯେଉଁ କବିମାନେ ଥିଲେ, ସବୁଜ ସାହିତ୍ୟ ଯେଉଁ କବିମାନେ ଥିଲେ, ସେ କବିଙ୍କର ଅନ୍ୟାନ୍ୟ ଲେଖାକୁ ଅନୁଧ୍ୟାନ କରିକିନା ଇଏ ତାଙ୍କର ହେମନ୍ତୀ କବିତା ସଂକଳନ ବାକି ଯେଉଁ ସବୁ କବିତା ଲେଖିଛନ୍ତି ସେଥିରେ ଦିଆଯାଇଛି। ତାପରେ ତାଙ୍କର ଜାଣିବା ରୋମାଣ୍ଟିକ୍ କାବ୍ୟ ଚେତନା ଉପରେ। ରୋମାଣ୍ଟିକ୍ କାବ୍ୟ ଚେତନା ପ୍ରାୟତଃ ବିନୋଦ ଚନ୍ଦ୍ର ନାୟକ ତାଙ୍କର ଯେତେ ସବୁ କବିତା ମାନେ ଅଛି, ସବୁ ତ ପ୍ରାୟ ରୋମାଣ୍ଟିକ୍ ଧରଣର କାବ୍ୟ କବିତା। ତ ସେ ଯେଉଁ କବିତା ଭିତରେ ପ୍ରକୃତି ଆଉ ନାରୀର ସୌନ୍ଦର୍ଯ୍ୟକୁ ନେଇକିନା ସେ ଲେଖିଛନ୍ତି। ସେ ପ୍ରକୃତି ହେଲେ ମଧ୍ୟ ଗୋଟେ ଏମିତି ସୌନ୍ଦର୍ଯ୍ୟ ଭାବରେ ତାକୁ ଲେଖା ହେଇଛି, ଯେମିତି ଗୋଟେ ନାରୀର ରୂପ ବର୍ଣ୍ଣନା, ଯୌନତା, ଏସବୁ କଥା ତାଙ୍କ କବିତା ମାଧ୍ୟମରେ ପ୍ରକାଶିତ ହୋଇଛି। ତ ତାଙ୍କୁ ମଧ୍ୟ କେହି କେହି ଆଲୋଚକ ପଳାୟନପନ୍ଥୀ ବା ପଳାୟନବାଦୀ ବୋଲି କହନ୍ତି। ଯେମିତି ସବୁଜ ସାହିତ୍ୟର କବିମାନଙ୍କୁ ଆଲୋଚନା କରାଯାଏ, ସେମିତି ମଧ୍ୟ ବିନୋଦ ଚନ୍ଦ୍ର ନାୟକକୁ ଆଲୋଚନା କରାଯାଏ। ତ ତାଙ୍କର ଯେଉଁ କବିତା ରୋମାଣ୍ଟିକ୍ ଧାରା ଅଛି, ତ ରୋମାଣ୍ଟିକ୍ ଧାରା ଭିତରେ ତାଙ୍କ ଦୁଇଟା ଦିଗ, ଗୋଟେ ହେଉଛି ପ୍ରକୃତିକୁ ନେଇକି, ଆଉ ଗୋଟେ ନାରୀର ଯୌନତାକୁ ନେଇକିନା ମଧ୍ୟ ପ୍ରକାଶିତ ହୋଇଛି ସେ କବିତା ଭିତରେ। ତ ସେ କବିତା ଗୁଡ଼ିକ ମଧ୍ୟରେ ଅଛି ଧରଣୀ ହୈମନ୍ତୀ, ଧରଣୀ ହୈମନ୍ତୀ, ତାପରେ ଗୋଟିଏ ବସନ୍ତର ସନ୍ଧ୍ୟା, ଗୋଟିଏ ବସନ୍ତର ସନ୍ଧ୍ୟା, ବିଦାୟ ଅଭିନୟ, ମାଳି, ହେମନ୍ତ, ହେମନ୍ତ। ଏସବୁ କବିତାରେ ଯଦିଓ ପ୍ରକୃତିକୁ ଦର୍ଶାଇ ଦିଆଯାଇଛି, ପ୍ରକୃତି ଭିତରେ ଯେଉଁ ରୋମାଣ୍ଟିକ୍ ଚେତନା ତାଙ୍କ ଭିତରେ ଆସି ପହଞ୍ଚି ଯାଇଛି ସେ କବିତା ଭିତରେ, ତ ସେ ପ୍ରକୃତିରେ ମଧ୍ୟ ସେ ରୋମାଣ୍ଟିକ୍ ବାସ୍ତବତା କଥା ଗ୍ରହଣ କରି ନେଉଛନ୍ତି କବିତା ମାଧ୍ୟମରେ। ତାପରେ ଆଉ କିଛି କବିତା ଅଛି, ଯେଉଁ କବିତା କି ଅତୀତର ସ୍ମୃତି ସେ ଉଖାରୁଛନ୍ତି। ଯେମିତି ଗୁଜିଣାରେ ଅତୀତ ସ୍ମୃତି ସବୁ ଉଖାରି ଦିଅନ୍ତି, ସେମିତି ଅତୀତ ସ୍ମୃତି ସବୁ ସେ ବଖାଣୁଛନ୍ତି ତାଙ୍କ କବିତା ମାଧ୍ୟମରେ। ସେଇଥିରେ ମଧ୍ୟ ରୋମାଣ୍ଟିକ୍ ଚେତନା ଭରି ରହୁଛି। ତ ସେ କବିତା ଗୁଡ଼ିକ ଯେତେ ରହିଲା, ତା ଭିତରୁ କେତୋଟି କବିତା ଆମେ ଜାଣିବା। ଏକ ରାତ୍ରିର ସଖୀ, ଏକ ରାତ୍ରିର ସଖୀ, ଅଳପ ବୀଥିର, ଏକ ରାତିର ସଖୀ, ତାପରେ ଅଳପ ବିସ୍ତର, ଏକ ରାତିର ସଖୀ, ଅଳପ ବିସ୍ତର, ବିଷଣ୍ଣ ଶିଶିର ସିକ୍ତ, ବିଷଣ୍ଣ ଶିଶିର ସିକ୍ତ, ଗାଢ଼ ଶୟନ, ଗାଢ଼ ଶୟନ, ଗାଢ଼ ଶୟନ ଆଉ ଶିଉଳି। ଇଏ କେତୋଟି କବିତା ତାଙ୍କ ଅତୀତର ସ୍ମୃତି ସମ୍ପର୍କରେ ଆଲୋଚନା କରୁଛି। ତ ସେ ଅତୀତର ସ୍ମୃତିରେ ମଧ୍ୟ ଏସବୁ କଥା ବର୍ଣ୍ଣନା କରାଯାଉଛି, ଯେମିତିକି ଆମର ପ୍ରକୃତି କଥା ହେଲା, ଯୌନ ଚେତନା କଥା ହେଲା। ତାଙ୍କ ଦୁଇଟା ମୁଖ୍ୟ ଉପାଦାନ ହେଉଛି ତାଙ୍କ କବିତାର। ତାପରେ ଆଉ ଗୋଟେ ତାଙ୍କ ଧାରା ହେଉଛି ମାନସିକ ଦ୍ୱନ୍ଦ୍ୱ ବା ବାସ୍ତବ ଆଭିମୁଖ୍ୟ ବା ବାସ୍ତବାଦୀ କବିତା କେତୋଟି ଅଛି। ତ ଆମେ ପ୍ରତ୍ୟେକଟି କବିତା ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ। ତାଙ୍କର ଯେତେ କେତୋଟି ଲେଖା ଆଉ ସେ ଲେଖାର ପ୍ରକାଶ କାଳ ବିଷୟରେ ଆମେ ଜାଣିଥାଉ। ଯଦି ଆବଶ୍ୟକ ହେଲା, ତାହେଲେ ତାଙ୍କ କବିତା ସମ୍ପର୍କରେ ଆଲୋଚନା କରିବା। ପ୍ରାୟତଃ କବିତାର ପ୍ରତ୍ୟେକଟି କବିତା ଆଲୋଚନା କରିବାର ଆବଶ୍ୟକତା ହିଁ ନାହିଁ। ତାପରେ ଜାଣିବା ମାନସିକ ଦ୍ୱନ୍ଦ୍ୱ। ଆଉ ବାସ୍ତବବାଦୀ ଆଭିମୁଖ୍ୟ। ମାନସିକ ଦ୍ୱନ୍ଦ୍ୱ ଆଉ ବାସ୍ତବବାଦୀ ଆଭିମୁଖ୍ୟ। ତ ସେ ମାନସିକ ଦ୍ୱନ୍ଦ୍ୱ ଗୋଟେ ନାୟିକାର କଥା କୁହାଯାଉଛି। ନାୟିକା କିଭଳି ଭାବରେ ବସିକିନା ବିଭିନ୍ନ ଜାଗାରେ ସେ ମନେ ପକାଉଛି କି ନାୟକ ବସିକିନା ତାର ପୂର୍ବ ସ୍ମୃତି କଥା ମନେ ପକାଉଛି, ଯେଉଁଠି ତାଙ୍କ ମାନସିକ ଦ୍ୱନ୍ଦ୍ୱ କଥା ଆସୁଛି। କି ଆଉ କିଛି କିଛି କବିତା ଅଛି ଯେଉଁଥିରେ କି ବାସ୍ତବବାଦୀ ଆଭିମୁଖ୍ୟ, ବାସ୍ତବବାଦୀ କଥା ଆସୁଛି। ତ ସେସବୁ କବିତା ଭିତରେ ଅଛି ନୀଳଚନ୍ଦ୍ର ଉପତ୍ୟକା ଭିତରେ କେତୋଟି କବିତା ଅଛି, ଯେମିତି ଶୁଆଶାରୀ, ଶୁଆଶାରୀ, ହେ ଧୂସର ରାଜପଥ, ଶୁଆଶାରୀ, ହେ ଧୂସର ରାଜପଥ, ମେଘ ସଂହାର, ମେଘ ସଂହାର ଆଦି କେତୋଟି କବିତା ତାଙ୍କର ମାନସିକ ଦ୍ୱନ୍ଦ୍ୱ, ବାସ୍ତବବାଦୀ ଆଭିମୁଖ୍ୟ ବିଷୟରେ ଆଲୋଚନା କରେ, କବିତା ପ୍ରକାଶ କରେ। କିନ୍ତୁ ଯଦି ଆମେ ତାଙ୍କ ପ୍ରତ୍ୟେକଟି କବିତା ବିଷୟରେ ଜାଣିବାର ଆବଶ୍ୟକତା ନାହିଁ, ତାଙ୍କ ଲେଖାକୁ ଛାଡ଼ିଦେଲେ, ଅଳ୍ପ କେତୋଟି କବିତାକୁ ଛାଡ଼ିଦେଲେ ତାଙ୍କ ପ୍ରତ୍ୟେକଟି କବିତା ବିଷୟରେ ଆମେ ଆଲୋଚନା କରିବାର ଆବଶ୍ୟକତା ଯଦିଓ ନାହିଁ। ଏ ଥିଲା ତାଙ୍କର ବିନୋଦ ଚନ୍ଦ୍ର ନାୟକଙ୍କ ଲେଖା ଆଉ ତାଙ୍କ ଲେଖା ସମ୍ପର୍କରେ କିଛି ତଥ୍ୟ। ତାପରେ ଆମେ ଜାଣିବା ସେ ଯେଉଁ ପୁରସ୍କାର ମାନେ ପାଇଛନ୍ତି ସେ ବିଷୟରେ ଟିକେ ଆଲୋଚନା କରିବା। ତ ତାଙ୍କର ସରୀସୃପ ଯେଉଁ କବିତା ଗ୍ରନ୍ଥଟି ଅଛି, ସେ ସରୀସୃପ କବିତା ଗ୍ରନ୍ଥଟି 1969ରେ ପ୍ରକାଶ ହେଇଛି। କିନ୍ତୁ 1970 ମସିହାରେ ସେ ସରୀସୃପ କବିତାଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା। 69ରେ ପ୍ରକାଶ ହେଇଥିଲା ଏହା। 1970ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଇଛି। ବିନୋଦ ଚନ୍ଦ୍ର ନାୟକ ସରୀସୃପ ପାଇଁ କବିତା ସଂକଳନ ପାଇଁ ସେ 1970ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର 2000 ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ସେ 2000 ମସିହାରେ ପାଇଲେ। ତ ପରବର୍ତ୍ତୀ ସମୟରେ ଆହୁରି ଅନେକ ପୁରସ୍କାର ପାଇଛନ୍ତି। ସମ୍ବଲପୁର ୟୁନିଭର୍ସିଟି ତରଫରୁ ଡିଲେଟ୍ ଗିଫ୍ଟ ଉପାଧିମାନ, ବିଭିନ୍ନ ପ୍ରକାର ଉପାଧିମାନ ଦିଆଯାଇଛି। ତ ସେ ବିଷୟରେ ଆମେ ଆଲୋଚନା କରିନି। ଏଇ ଦୁଇଟି ଆମର ଗୁରୁତ୍ୱପୂର୍ଣ୍ଣ କଥା। ଯଦି କୋଶ୍ଚିନ୍ ବି ମଧ୍ୟ ଆସିପାରେ ଯେ ସରୀସୃପ କବିତା ସଂକଳନ ପାଇଁ ସେ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ କି ସରୀସୃପ କେଉଁ ପୁରସ୍କାର ପ୍ରାପ୍ତ ହେଇଛି ବୋଲି ଆସିପାରେ। ନହେଲେ ଅତିବଡ଼ି ଜଗନ୍ନାଥ ସମ୍ମାନ ବିନୋଦ ଚନ୍ଦ୍ର ନାୟକ କେଉଁ ମସିହାରେ ପାଇଥିଲେ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସିପାରେ। ତ ଇଏ ଥିଲା ବିନୋଦ ଚନ୍ଦ୍ର ନାୟକଙ୍କ ସମ୍ପର୍କରେ କିଛି ତଥ୍ୟ। ତ ପରବର୍ତ୍ତୀ କ୍ଲାସ୍ରେ ବାକି ଯେଉଁ ଲେଖକମାନେ ଅଛନ୍ତି ସେ ବିଷୟରେ ଆମେ ଜାଣିବା। ଧନ୍ୟବାଦ।